ଦୀର୍ଘ 2.5 ବର୍ଷ ପରେ ବାରବାଟୀରେ ଗୋଟେ ମ୍ୟାଚ୍ ଖେଳାଯାଉଛି ପୁଣି ଥରେ। ତେବେ ତାକୁ ନେଇ ବହୁତ ଏକ୍ସାଇଟେଡ୍ ଅଛନ୍ତି ଆମର କ୍ରିକେଟ ପ୍ରେମୀମାନଙ୍କ କଥା କୁହନ୍ତୁ, ଦର୍ଶକଙ୍କ କଥା କୁହନ୍ତୁ। ଟିକେଟ୍ ପାଇଁ ଆପଣ ବାଡ଼ିଆ ପିଟାର କଥା ମଧ୍ୟ ବହୁତ ଆମେ ଦେଖେଇଛୁ। ତେବେ ଆପଣ ଆମେ ମଧ୍ୟ ଆଗରୁ ବହୁତ ଉଦାହରଣ ଦେଖେଇଛନ୍ତି କି କୋଉଭଳି ଭାବରେ ଏକ୍ସାଇଟେଡ୍ ଅଛନ୍ତି ଏଥରକ କ୍ରିକେଟ ପ୍ରେମୀମାନେ କ୍ରିକେଟକୁ ନେଇକି। ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ଅଛି, ତେବେ ତାକୁ ନେଇ ବାରବାଟୀରେ ଯେଉଁଭଳି ଭାବରେ ପ୍ରଦର୍ଶନ ରହିବ ପ୍ଲେୟରମାନଙ୍କର, ତାକୁ ନେଇ ମଧ୍ୟ ବହୁ ଉତ୍ସାହିତ ଅଛନ୍ତି ଆମର କ୍ରିକେଟ ପ୍ରେମୀମାନେ। ତେବେ ଆମେ ଆଜି ଅଛୁ ଶହୀଦ ସ୍ପୋର୍ଟିଂରେ, ସେଠି ମଧ୍ୟ କିଛି ପିଲାଙ୍କ ସହିତ ଆମେ କଥା ହେବା ଯେଉଁମାନେ ଏକ୍ସାଇଟେଡ୍ ଅଛନ୍ତି ଆଜିର ଖେଳକୁ ନେଇ। ତେବେ କ'ଣ କହିବେ, ଟିକେଟ୍ ମିଳିଛି ନା ଟିକେଟ୍ ମିଳିନି ଯିବା ପାଇଁ ବାରବାଟୀକୁ?
ଟିକେଟ୍ ମିଳିନି, କାହିଁକି ଏଇ ବର୍ଷ ବହୁତ ଭିଡ଼ ରହିଲା। 2 ବର୍ଷ ପରେ ଗୋଟେ ମ୍ୟାଚ୍ଟେ ହେଉଛି, ତାହେଲେ ସେଇଭଳିଆ ଭିଡ଼ ତ ରହିବ।
ତାହେଲେ କ'ଣ କହିବେ, ଆଜିର ମ୍ୟାଚ୍କୁ ନେଇ କେତେ ଏକ୍ସାଇଟେଡ୍ ଅଛନ୍ତି?
ଏକ୍ସାଇଟେଡ୍ ତ ଥିବି, ବାରବାଟୀରେ ଏତେ ସମୟ ପରେ ହେଉଛି। ଆଉ କ୍ୱିଣ୍ଟନ୍ ଡିକକ୍ ତ ମତଲବ ଆମର ଇଞ୍ଜର୍ଡ ହେଇଛନ୍ତି କିପିଂ ପାଇଁ, ଆମ ପାଇଁ ସେଇଟା ଗୋଟେ ଭଲ କଥା। ଆମର ଟିକେ ଫିଲ୍ଡିଂଟା ଭଲ ହେଇପାରିବ, ସେଇଥିପାଇଁ ଆମେ ମ୍ୟାଚ୍ ଜିତିପାରିବା। ସେଇଥିପାଇଁ ଗୋଟେ ଏକ୍ସାଇଟେଡ୍ ହେବ, ଇଣ୍ଡିଆ ଆମ ଗ୍ରାଉଣ୍ଡରେ ଜିତିପାରିବ ଭୁବନେଶ୍ୱର କଟକରେ।
ଯଦି ବାରବାଟୀର ପିଚ୍ ଦେଖିବା, ତାହେଲେ ସ୍ଲୋ ପିଚ୍, ସ୍ପିନର ମାନଙ୍କ ଭୂମିକା କେମିତି ରହିବ ବୋଲି ଆପଣ ଭାବୁଛନ୍ତି?
ଆମର ସ୍ପିନର ମାନଙ୍କ କୁଲଦୀପ ଯାଦବ ତ ଇଏ ହେଇଯାଇଛନ୍ତି, ତାହେଲେ ଆମେ ୟୁଜବେନ୍ଦ୍ର ଚାହଲକୁ ଟିକେ ଆଉ ଅକ୍ଷର ପଟେଲକୁ ଟିକେ ଇଏ କରିବା ୱିକେଟ୍ସ ନେବା ପାଇଁ ଇନ୍ ମିଡଲ୍ ଓଭର୍ସ।
ପୂର୍ବଥର ଆମେ ଦେଖିଥିଲେ ବାରବାଟୀରେ ଚହଲଙ୍କର ପ୍ରଦର୍ଶନ ବହୁତ ଭଲ ଥିଲା ପୂର୍ବଥର ବାରବାଟୀ ମ୍ୟାଚ୍ରେ। ଏଥର ତାଙ୍କୁ ନେଇକି କେତେ ଏକ୍ସପେକ୍ଟେସନ ଆପଣଙ୍କର ଅଛି?
ଏକ୍ସପେକ୍ଟେସନ୍ ତ ଫାର୍ଷ୍ଟ ଟି20ରେ ବି ଥିଲା, କାହିଁକି ସେ ରିଷଭ ପନ୍ତ ତାଙ୍କୁ 2 ଓଭର ହିଁ ଦେଇଥିଲେ। ସେ ଏବେ ଚାହିଁବେ ତାଙ୍କୁ 4 ଓଭର ଦେବା ପାଇଁ, ଆଉ ସେ ଭଲ ସ୍ପେଲ୍ ଗୋଟେ ପକାନ୍ତୁ।
ତେବେ ଟିକେଟ୍ ମିଳିଲାନି ଆପଣଙ୍କୁ ବାରବାଟୀକୁ ଯିବା ପାଇଁ, କିନ୍ତୁ ମ୍ୟାଚ୍ ଦେଖିବା ପାଇଁ ଏଠି କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି କି ଏଠି ଷ୍ଟାଡିୟମ ତରଫରୁ?
ନା।
କେମିତି କ'ଣ ଦେଖିବେ ମ୍ୟାଚ୍ ଆପଣ ତାହେଲେ?
ଆମେ ଆମ ଘରେ ଦେଖିବୁ ମ୍ୟାଚ୍ ଟିଭିରେ।
ତେବେ ସେମାନେ ଘରେ ଯେଉଁମାନଙ୍କୁ ଟିକେଟ୍ ମିଳିନି, ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି ତାଙ୍କର ଘରେ ମ୍ୟାଚ୍ ଦେଖିବା ପାଇଁ। ତେବେ କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇପାରେ ରାତିରେ ଷ୍ଟାଡିୟମ ପୋଡ଼ିୟମରେ ଦେଖିବା ପାଇଁ ଏଠି ମ୍ୟାଚ୍। ତେବେ ଆମେ ଆଉ କିଛି ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ ଆଜିକା ମ୍ୟାଚ୍କୁ ନେଇକି?
ଦେଖନ୍ତୁ, ଏକ୍ସାଇଟେଡ଼ ତ ବହୁତ ଅଛୁ। ଯେଭଳି ଭାବରେ 2 ବର୍ଷ ପରେ ବାରବାଟୀକୁ ପୁଣି ଥରେ ଗୋଟେ ମ୍ୟାଚ୍ ଫେରିଛି ଆଣ୍ଡ ଆମ ଓଡ଼ିଶାବାସୀ ପାଇଁ ଏଇଟା ବହୁତ ଖୁସି ଖବର। ଆଣ୍ଡ ଆମେ ବି ଟିକେଟ୍ ପାଇନାହୁଁ, ସେଇଟା ଆମ ପାଇଁ ବହୁତ ଦୁଃଖର ବିଷୟ। ଆଣ୍ଡ ଯେହେତୁ ସାଉଥ ଆଫ୍ରିକା ଗୋଟେ ମ୍ୟାଚ୍ ନେଇସାରିଛି, ତ ସେକେଣ୍ଡ ମ୍ୟାଚ୍ଟା ଇଣ୍ଡିଆ ନେବା ପାଇଁ ଯେ ଟ୍ରାଏ କରିବେ। ଆଣ୍ଡ ଇଣ୍ଡିଆ ବି ଭଲ ଫର୍ମରେ ଥିଲା। 211 ରନ୍ କୌଣସି ମାନେ ଛୋଟ ସ୍କୋର ନାହିଁ, ବହୁତ ବଡ଼ ସ୍କୋର। ତ ତାକୁ ଚେଜ୍ କରିଛି ସାଉଥ ଆଫ୍ରିକା। ତ ସାଉଥ ଆଫ୍ରିକା ବି ବହୁତ ଆଗକୁ ଅଛି ମ୍ୟାଚ୍ଟା, ସିରିଜଟା ନେବା ପାଇଁ। ତ ଦେଖାଯାଉ କ'ଣ ହେଉଛି ଆଜିର।
ବଡ଼ ବଡ଼ ପ୍ଲେୟର ମାନେ ନାହାନ୍ତି ଏଥରକ, ଟିକେ ଦକ୍ଷିଣ ଆଫ୍ରିକାର ପଲ୍ଲାଟା ଭାରି ଲାଗୁଛି କି ଆପଣଙ୍କୁ?
ହଁ, ଦକ୍ଷିଣ ଆଫ୍ରିକା ଯେହେତୁ ବିରାଟ କୋହଲି ନାହାନ୍ତି କି ରୋହିତ ଶର୍ମା ନାହାନ୍ତି, ସେଭଳି ବ୍ୟାଟ୍ସମ୍ୟାନ୍ ତ ଅଛନ୍ତି। ଇଶାନ କିଷାନ ଆଣ୍ଡ ଇଶାନ କିଷାନ ଯେଉଁଭଳିଆ ଫର୍ମରେ ଅଛନ୍ତି, ବଡ଼ ସ୍କୋର କରିପାରନ୍ତି। କିନ୍ତୁ ବ୍ୟାଟ୍ସମ୍ୟାନ୍ ତ ଯେହେତୁ ନାହିଁ, କ୍ରିକେଟ ଫ୍ୟାନ୍ ମାନେ ବିରାଟ କୋହଲି, ଯେ ରୋହିତ ଶର୍ମା, ତ ଏଭଳି ନାହାନ୍ତି କିଏ ପ୍ଲେୟାର ତ।
ସ୍ପିନରଙ୍କ ଭୂମିକା କ'ଣ ରହିବ ଯଦି ଫିଲ୍ଡରେ ଆମେ ଦେଖିବା ଏଥର?
ସ୍ପିନରଙ୍କ ଭୂମିକା ମାନେ ଅକ୍ଷର ପଟେଲ ତ, ଆଉ ତାପରେ କହିବାକୁ ଗଲେ ୟୁଜବେନ୍ଦ୍ର ଚହଲ ବି ଅଛନ୍ତି, ସ୍ପିନର ଅଛନ୍ତି। ଦେଖାଯାଉ କ'ଣ ହେଉଛି।
ତାହେଲେ କ'ଣ ଭାବୁଛନ୍ତି, ମ୍ୟାଚ୍ ଆଜି କ'ଣ ହବ? କାରଣ ମ୍ୟାଚ୍ ତ ସବୁ ମୁମେଣ୍ଟରେ ପରିବର୍ତ୍ତନ ହେଇପାରେ।
ସବୁ ମିନିଟ୍ ପରିବର୍ତ୍ତନ ହେଇପାରେ, କିନ୍ତୁ ଇଣ୍ଡିଆ ଟ୍ରାଏ କରିବ ଏଇ ମ୍ୟାଚ୍ଟା ନେବା ପାଇଁ।
ଓକେ, କାରଣ ଆପଣଙ୍କ ପାଇଁ ତ ଟିକେଟ୍ ଆରେଞ୍ଜ ହେଇନି, ଆପଣମାନେ ଏଇଠି ଦେଖିବେ। କୌଣସି ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି କି ଏଠି ଦେଖିବା ପାଇଁ ଏଲଇଡି ଲାଗିକି?
ନା, ସେମିତି କିଛି ବ୍ୟବସ୍ଥା ହେଇନି, ଆମେ ନିଜ ନିଜ ଘରେ ଦେଖିପାରିବୁ।
ତେବେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଆପଣ ଦେଖୁଥିବେ କି ଯଦିଓ ଟିକେଟ୍ ପାଇଁ କୌଣସି ବ୍ୟବସ୍ଥା ନ ହେଇଥିଲେ ବି ସେମାନେ ଘରେ ଦେଖିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରୁଛନ୍ତି।